2 ତାରିଖ ଦିନ ଘଟିଥିବା ସେହି ଛାତିଥରା ଟ୍ରେନ୍ ଦୁର୍ଘଟଣା ପରେ ଏବେ ବି ଗାଁ ଗାଁ, ସାହି ସାହିରେ ଶୁଭୁଛି ଛାତିଫଟା କାନ୍ଦ। କାହିଁକିନା ଯେଉଁ ଯାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ନିଜ ଆତ୍ମୀୟଙ୍କର ଖୋଜ ଖବର ପାଇନାହାନ୍ତି।
ଗାଁରୁ 4 ଜଣ ଲୋକ ଯାଇଥିଲେ।
ତାଙ୍କ ନାଁ?
ଭରତ ଦାସ, ବ୍ରହ୍ମାନନ୍ଦ ଦାସ, ସତ୍ୟରଞ୍ଜନ ପାଟବନ୍ଧା, କୀର୍ତ୍ତନ ସିଂ।
ସେ ଭିତରୁ କାହା କାହା ମାନେ ବଡି ହସ୍ତାନ୍ତର ହେଇଛି?
ଦୁଇ ଜଣଙ୍କର ବଡି ମିଳିଛି।
କି ନାମ ତାଙ୍କର?
ଭରତ ଦାସ, କୀର୍ତ୍ତନ ସିଂ।
ଆଉ ଦୁଇ ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ନିଖୋଜ।
ତାଙ୍କ ନାଁ?
ବ୍ରହ୍ମାନନ୍ଦ ଦାସ, ସତ୍ୟରଞ୍ଜନ ପାଟବନ୍ଧା।
ବର୍ତ୍ତମାନ କ'ଣ ଦାବି ରଖିବେ ସରକାରଙ୍କ ସରକାର?
ସରକାରଙ୍କୁ ଏତିକି ଦାବି ରଖାହେଉଛି ଯେ ସେମାନେ ତୁରନ୍ତ ସେଇ ବଡି ଗୁଡ଼ାକ ଆମର ଖୋଜିକି ଦିଆଯାଉ, ଯେଗୁଡ଼ା ମିସିଂ ଅଛି। ଆଉ ଯେହେତୁ ସେମାନେ ଗରିବ ଲୋକ, ତାଙ୍କର ପରିବାରକୁ ଅତି ଶୀଘ୍ର ଟିକେ କ୍ଷତିପୂରଣ ଦିଆଯାଉ।
ସେହିପରି ମୟୁରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅଧୀନ ଗଡ଼ିଆ ପଞ୍ଚାୟତର ପୁଟକିଶଳ ଗ୍ରାମର 4 ଜଣ ଯୁବକ କରମଣ୍ଡଳ ଏକ୍ସପ୍ରେସରେ ଯାଉଥିଲେ। କିନ୍ତୁ ସେହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଉକ୍ତ ଗ୍ରାମର ଅକ୍ଷୟ ସିଂ ଓ ଭରତ ଦାସଙ୍କ ମୃତ ଶରୀର ଗାଁକୁ ଫେରିଥିବା ବେଳେ ଏବେ ବି ନିଖୋଜ ଅଛନ୍ତି ବ୍ରହ୍ମାକାନ୍ତ ଦାସ ଓ ସତ୍ୟନାଥ ପାଟବନ୍ଧା। ତେବେ ଏହି ରେଳ ଦୁର୍ଘଟଣାରେ ସାରା ବିଶ୍ୱ ସ୍ତବ୍ଧ ପାଲଟିଛି ଏବଂ ସବୁଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ।
ମୋର ସାନ ପୁଅ ଯାଉଥିଲା।
ତାଙ୍କ ନାଁ?
ସତ୍ୟନାଥ ପାଟବନ୍ଧା।
କୋଉଠୁ ଯାଉଥିଲେ କାମ କରିବାକୁ?
ସେ ଚେନ୍ନାଇକୁ ଯାଉଥିଲେ। ଏହି ଦାଦନ ଖଟିବା ପାଇଁ। ଆଉ
କେତେବେଳେ ଘରୁ ବାହାରିଥିଲେ?
ସେମାନେ 1:30 ଭିତରେ ବାହାରିଲେ।
ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମିଳିପାରିଲା?
ନା, ତାଙ୍କର ପରିଚୟ ଏଇନା ପର୍ଯ୍ୟନ୍ତ ମିଳିନାହିଁ। ଆଉ ହଁ, ଖୋଜା ଚାଲିଛି। ପାଇଲା ପରେ ନେଇକି ଆସିବ ବୋଲି କଥା ତ, ପାଇ ତ ନାହିଁ ଏଇନା ପର୍ଯ୍ୟନ୍ତ।
କିଏ ଯାଇଛନ୍ତି?
ତା ବଡ଼ ଭାଇ ଯାଇଛି।
ବଡ଼ ଭାଇଙ୍କ ସହିତ ଯୋଗାଯୋଗ ହେଲା କଣ?
ହଁ, ଯୋଗାଯୋଗ ହେଇଥିଲା ଯେ କିନ୍ତୁ ପାଇନି ବୋଲି ମୋତେ କହିଲେ।
ସେପଟେ ପରିବାରର ରୋଜଗାରିଆ ପୁଅମାନଙ୍କୁ ହରାଇ ପୁରା ଗାଁର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ନିଖୋଜ ଥିବା ଏହି ଦୁଇ ଜଣଙ୍କୁ ଖୋଜି ବାହାର କରିବା ସହ କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ କୋହଭରା କଣ୍ଠରେ ସରକାରଙ୍କୁ ପରିବାର ଲୋକେ ନିବେଦନ କରିଛନ୍ତି।
ମୋ ନାଁ ସମୀର କୁମାର ରାଜ।
କ'ଣ କହିବେ ଆପଣ, ଯେଉଁ ବାହାନଗାରେ ଯେଉଁ ଦୁର୍ଘଟଣା ଘଟିଲା, ଆପଣଙ୍କ ଅଞ୍ଚଳରୁ କେତେ ଲୋକ ଯାଇଥିଲେ ଏବଂ ବର୍ତ୍ତମାନ କେମିତି ଅଛି?
ଆମେ ଜାଣିବାରେ ଆମର ପୁଟକିଶୋଳ ଗାଁରୁ 4 ଜଣ ଯାଇଥିଲେ। ସେ 4 ଜଣଙ୍କୁ ଆମେ ଯାଇକି ପ୍ରଥମେ ଯାଇକି କାଲି ରାତିରୁ, ପରଦିନ ରାତିରୁ ଖୋଜାଖୋଜି କଲା ପରେ ପ୍ରଥମେ ଜଣଙ୍କର ଇଏଟା ମିଳିଲା, ମୃତଦେହଟା ମିଳିଲା। ସିଏ ହେଉଛି ଭରତ କୁମାର ଦାସ। ତାପରେ ସବା ଲାଷ୍ଟରେ କାଲି 4ଟା ବେଳେ ଆଉ ଜଣଙ୍କର ସେ ନସିରୁ ସେଠୁ ଇଏରୁ ଆମେ ଲାଷ୍ଟ ଯେଉଁ ବାହାରିଲା 13ଟା ଲାଷ୍ଟ, ତା ଭିତରୁ କୀର୍ତ୍ତନ ସିଂକୁ ତାଙ୍କର ଏଇଟା ପାଇଲେ, ଆମେ ତାକୁ ନେଇକି ଆସିଲେ। ଆଉ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତାକୁ ଚିହ୍ନଟ କରାଯାଇପାରୁନି, କାହିଁକିନା ବହୁତ ଇଏ ହେଇଯାଇଛି ସବୁ, କାହାର ମୁଣ୍ଡ ଫାଟି ଇଏ ହେଇଯାଇଛି, କାହାର ମୁହଁ ଇଏ ହେଇଯାଇଛି। ସେଥିପାଇଁ ତାକୁ ଚିହ୍ନିବା ଚାଲିଛି। ଭୁବନେଶ୍ୱର ଯାଇକି ଚିହ୍ନିବାକୁ ପଡ଼ିବ। ସେ ଆଉ 2 ଜଣଙ୍କୁ ଚିହ୍ନିକି ଆଣିବାକୁ ପଡ଼ିବ। ଆଉ
ଆପଣ ତ ନିଜେ ଯାଇଥିଲେ ଘଟଣାସ୍ଥଳକୁ, ତ କେମିତି ଥିଲା ସ୍ଥିତି?
ସେଠି ବହୁତ ଭୟାବହ ସ୍ଥିତି ଆଉ ଦୁଃଖଦ ଘଟଣା। ସେ କ'ଣ କୁହାଯାଏ, କିଛି କୁହାଯାଇପାରିବନି। ସେମାନେ ଯେଉଁ ଜେନେରାଲ ବଗିରେ ଥିଲେ, ମୁଁ ଭାବୁଛି ସେଠୁ କେହି ବାହାରି ପାରିନଥିବେ, କାହିଁକିନା ଗୋଟେ କମ୍ପାର୍ଟମେଣ୍ଟ ଉପରେ ଆଉ ଗୋଟେ କମ୍ପାର୍ଟମେଣ୍ଟ ଜାଙ୍କି ଯାଇଥିଲା। ତାପରେ ସେ କାଟାକାଟି କରି ତାଙ୍କୁ ବାହାର କଲେ।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।